ପାଟକୁରାର ମା ପୁଅ ସରକାର ଚାଲିଥିବା ବେଳେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାପା ପୁଅ ସରକାର ଚାଲିଥିବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ବିଜେଡି ଦଳ ପାଇଁ ଘାତକ ସୃଷ୍ଟି ହେବ ବୋଲି ଆଶଙ୍କା ବଢ଼ିଛି। ସେହିପରି ବର୍ତ୍ତମାନ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବାପା ପୁଅର ରାଜନୀତିକୁ ନେଇ ବଜାର ଗରମ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପୂର୍ବରୁ ଅର୍ଥମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ ଭାବେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ଥିବାବେଳେ ପୁଅ ଗୁଡୁ ବୁଝିଥିଲେ ସମସ୍ତ ଦାୟିତ୍ୱ। ତେବେ ଚଳିତ 2019 ବିଧାନସଭା ନିର୍ବାଚନରେ ଶଶୀଙ୍କୁ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ ଦେବା ପରେ ସେ ବିଜୟୀ ହୋଇଥିଲେ ମଧ୍ୟ ତାଙ୍କୁ ମିଳିନାହିଁ କୌଣସି ମନ୍ତ୍ରୀପଦ। ତେବେ ପୂର୍ବରୁ ମନ୍ତ୍ରୀ ଥିବାର ସୁଯୋଗ ନେଇ ପୁଅ ଗୁଡୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଚୁପ୍ କରାଇବାରେ ସମର୍ଥ ହୋଇଛନ୍ତି। ଗତ 2 ଦିନ ତଳେ ହୋଇଥିବା କେନ୍ଦ୍ରାପଡ଼ା ଅଧ୍ୟକ୍ଷ ନିର୍ବାଚନରେ ବିଧାୟକଙ୍କ ପୁଅ ଏକ କାରରେ 3 ଜଣ ସମିତି ସଭ୍ୟଙ୍କୁ ବସାଇ ଆଣି ଭୋଟ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେତେ, ବ୍ୟଥିତ କରିଥିଲା ମଧ୍ୟ ସେତେ। କାରଣ ପାଟକୁରା ଭଳି ଏଠାରେ ଦେଖିବାକୁ ମିଳିଥିଲା କାଷ୍ଟ ସିଷ୍ଟମ। ବିଧାୟକ ବେହେରା ହାଡ଼ିବନ୍ଧୁ ବିହାରରେ ବସି ଗୋଟି ଚଳାଉଥିବା ବେଳେ ଏହାକୁ କାର୍ଯ୍ୟକ୍ଷମ କରାଉଥିଲେ ଗୁଡୁ। ଏପରିକି ଭରତପୁର ସମିତି ସଭ୍ୟ ତଥା ବିଜେଡିର ଅସନ୍ତୁଷ୍ଟ ଅଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ ବିଶ୍ୱାଳକୁ ଦଳରୁ ନିଲମ୍ବନ କରାଇବାରେ ସଫଳ ହୋଇଥିଲେ ଗୁଡୁ। ତେବେ ସମୟ ଶେଷ ହେବା ପରେ ଅନ୍ୟ 5 ଜଣ ସମିତି ସଭ୍ୟଙ୍କୁ ଗୁଡୁ ନିଜ ଅନୁଗତ ପାଟକୁରା ଅଞ୍ଚଳର ଜଣେ ଯୁବ ମଦ ମାଫିଆଙ୍କର ପ୍ରେସ୍ ଲେଖା ଗାଡ଼ିରେ ପଠାଇ ନିଜ ଉପରକୁ ଦୋଷ ଛଡ଼ାଇବାରେ ସମର୍ଥ ହୋଇଥିଲେ ମଧ୍ୟ ଭୋଟ ଦେଇପାରିନଥିବା 5 ଜଣ ସମିତି ସଭ୍ୟ ବିଧାୟକ ଶଶୀଙ୍କୁ ଅଭିଶାପ ଦେଇଥିଲେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡିର ଅନ୍ତଃକନ୍ଦଳ ଏବଂ ପରସ୍ପର ପ୍ରତି ଅବିଶ୍ୱାସନୀୟତାକୁ ପଦାରେ ପକାଇଛି। ତେବେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାପ ଓ ପୁଅଙ୍କ ମଧ୍ୟରେ ବାହୁବଳୀ କିଏ, ତାହା ଆସନ୍ତା ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଯିବ ବୋଲି ଯାହା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।